ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ସମସ୍ତେ ହିଁ ଭଲରେ ରହିବେ, କାରଣ ଯେହେତୁ ଏଇଟା ଚୈତ ମାସ ଚାଲିଛି, ମହାଦେବଙ୍କର ବାର ଏବେ ଚାଲିଛି, ସବୁ ପଇତା ପକେଇଥିବେ। ତ ମହାଦେବ କାହାରି କେବେ ଅନିଷ୍ଟ କରନ୍ତିନି, ସମସ୍ତଙ୍କୁ ଭଲରେ ରଖନ୍ତି। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ନଥିଲି, ଏବେ ବାସ୍ ଭଲ ଅଛି। ମହାଦେବ ତ ଚାହିଁଲେନି, ମାନେ ଟିକେ ଟିକେ ମନ ଦୁଃଖ ତ ବହୁତ ହେଉଛି, ପଇତା ପକେଇ ପାରିଲିନି। ଏତେ ଆଶା କରିଥିଲି ପଇତା ପକେଇବି, କିନ୍ତୁ ପଇତା ପକେଇ ପାରିଲିନି ବାସ୍। କିନ୍ତୁ ଆଜି ମାନେ ବହୁତ ଖୁସିର ଦିନ, ମାନେ ମୋ ପାଇଁ ତ ବହୁତ ଭଲ ଦିନ, ଯେହେତୁ ଆଜି ହେଉଛି ସାଙ୍ଗମାନେ ଆମେ ପୁଣି ସବୁ ମାନେ ଆମ ପିଲାଦିନର ସାଙ୍ଗ ଏକାଠି ହେବା। ସମସ୍ତେ ତ ନୁହନ୍ତି, କିଛି ଜଣ ମ୍ୟାରେଜ୍ କରିଯାଇଛନ୍ତି, ସେମାନେ ଆସିବେ ନା ଆସିବେନି ମୁଁ ଜାଣିନି, କିନ୍ତୁ କିଛି ଜଣ ଯାହା ହଉ ଆମେ ଏକାଠି ହେବା। କାରଣ ସାଙ୍ଗ ଜଣ ତାଙ୍କ ଘରେ କିସ ମାନେ ସମାଜ ନା କିସ ଏରକ ଯାହା କିଛି ଅଛି, ସେ ଡାକିଛି, ନ ଗଲେ ବି ସେ ପୁରା ମାରି ପକାବ। ତ ସମସ୍ତେ ଯିବା। ବୈଜୟନ୍ତୀ ବି ନାଇଁ କଲ୍ କରିସାରିଲାନି, ତୁ କେତେବେଳେ ଆଇବୁ, କେତେବେଳେ ଆଇବୁ? ମାନେ ହଁ, ମୁଁ ଯିମି, ମୁଁ ଭାତ ରାନ୍ଧି ସାରିକି ଯିବା ଖାଇବା ପାଇଁ। ସେଥିପାଇଁ ମନ ବି ଖୁସି ଅଛି, ସବୁ ସାଙ୍ଗ ଏକାଠି ହେବା। ମାନେ ଘର ଉତରା ରହି ରହି ବଡ଼ ବିରକ୍ତି ଲାଗେ। ଯେବେ ଗୋଟେ ସାଙ୍ଗ, ପିଲାଦିନର ସାଙ୍ଗ ଏକାଠି ହେଲେ ଯେତେ ଖୁସି ଲାଗେ, ସେ ଖୁସି ଆପଣମାନେ ବି ଜାଣିଥିବେ। ମୁଁ ତ ବହୁତ ଖୁସି। ତ ଏବେ ଦେଖିପାରୁଥିବେ, ଏବେ ତ ମୁଁ ମୋ ଡ୍ୟୁଟି କରିଛି। ଏବେ ମୁଁ ଏକା ସକାଳୁ ହେବ ମାନେ ଆଗେ ଖାଇ ଖୁଆଇକି, ଝିଅମାନଙ୍କର ତ ଚାକିରି ଗୋଟେ ଅଛି, ହାଣ୍ଡିଶାଳ ଡ୍ୟୁଟି। ହାଣ୍ଡିଶାଳରେ ଡ୍ୟୁଟି ନ କଲେ କିଛି ହେଇପାରିବନି, ସମସ୍ତେ ଭୋକିଲା ରହିବେ। ତ ଘରେ ତ ବା ତ ନାହାନ୍ତି, ବା ପଇତା ପକାଇବା ପାଇଁ ଯାଇଛନ୍ତି। ତ ଏବେ 5 ଦିନ ବି ନିରାମ, ମାନେ ନିରାମିଷ, ମାଛ ଫାଛ ଆସିବନି ଘରେ କିଛି, ନିରାମିଷ। 5 ଦିନ ସାରା ନିରାମିଷ ହିଁ ହେବ। ସେଥିପାଇଁ ମୁଁ ମୋର ଭାତ ରାନ୍ଧିନି। ମା କହିଲେ, ତୁ ମୋର ଗାଧୋଇ ଆସିବା ପାଇଁ ଲେଟ୍ ହେବ, ତୁ ଭାତ ବସିଦେ, ତରକାରୀ ମୁଁ ଆସିଲେ ରାନ୍ଧିବି। ସେଥିପାଇଁ ମୁଁ ମୋ କାମଟା ସାରିଦେମି, ତାପରେ ସାଙ୍ଗମାନଙ୍କ ଘରକୁ ଚାଲିଯିମି। ଆଜି ଟିକେ ବସିକି ବହୁତ ଟାଇମ୍, ଏମିତିରେ ତ ମୁଁ ଯାହା ସାଙ୍ଗରେ କଥା ବି ମାନେ ଭଟ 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 ଡାକିନି ମୋ ରାତି ପାଇଯିବ। ଆଜି ସାଙ୍ଗମାନେ ସବୁ ମିଶିକି ଗ୍ରୁପ୍ ହେଇକି ଢେର ସାରା କଥା କହିବା। ଆପଣ ମାନେ ମୁଁ ଖାଲି ଅପେକ୍ଷା କରୁଛି ଭାତ କେତେବେଳେ ହେବ, ଖାଲି ଭାତ ଗୋଡ଼ି ଦେଇକି ପଳେଇବି। ମାନେ ମୋ ସାଙ୍ଗ ଯେ ସିଏ ହେଉଛି, ତାଙ୍କ ଘର ସେଇଠି ଆମ ଜଗତିପୁର ମନ୍ଦିର ପାଖରେ, ମହାଦେବଙ୍କ ମନ୍ଦିର ପାଖରେ। ସେଠିକି ମାନେ ବହୁତ ଦିନ ହେଲା ଯାଇନି। ସମସ୍ତେ କେତେ ସୁନ୍ଦର ପଇତା ପକେଇଥିବେ, ମୋ ସାଙ୍ଗମାନେ ବହୁତ ଜଣ ପକେଇଥିବେ, ସବୁ ଛୋଟିଆ ଛୋଟିଆ ଛୁଆମାନେ। ଆଗ ବର୍ଷ କେତେ ସବୁ ମଜାମସ୍ତି କରୁଥିଲେ ପଇତା ପକେଇକି। ମାନେ ପଇତା ପକେଇବାରେ ମାନେ ମଜା ଗୋଟେ ଅଲଗା ପ୍ରକାର। ଖାଲି ସବୁବେଳେ ଖେଳ କୁଦ ନଡ଼ଗୁଟି, ଏଇଟା କେତେ ସୁନ୍ଦର ଖେଳୁଥିଲେ। ଛୁଆମାନେ ବି ମୋତେ ବହୁତ ମିସ୍ କରୁଥିଲେ ସବୁବେଳେ। ଛୁଆମାନେ ମାନେ ମୋ ସାନ ଭାଇ ପକେଇଛି ନା, ତା ହାତରେ ପଚାରୁଛନ୍ତି, ମିଲି ଦିଦି କିସ ପାଇଁ ପକେଇଲେନି, ମିଲି ଦିଦି କିସ ପାଇଁ ପକେଇଲେନି? ତ ଆଜି ତାଙ୍କ ସହ ବି ଦେଖା ହେଇଯିବ। ସେ ମନ୍ଦିର ପାଖରେ ମୋ ସାଙ୍ଗ ଘର ନା, ତ ସବୁ ଦେଖା ହେଇଯିବ। ଏପଟେ ଘର ପାଖରେ ତ ବାଘ ତ କେହି ନାହାନ୍ତି, ସେଥିପାଇଁ ଫିଲି ବି ଆଜି ଆସିବାର ଥିଲା, ଆଜି ଶନିବାର ଆସିବାର ଥିଲା, ସେ ଆସିବନି। କେବଳ ଘର ପାଖରେ ବୈଶାଖୀ, ମୁଁ, ଟୁଇଁ, ମୋ ମା ଅଛି। ମୁଁ ମୋର ସେଠିକି ଚାଲିଯିବି ଖାଇବା ପାଇଁ। ମା ତାଙ୍କ ଯାହା ତରକାରୀ କରିକି ରାନ୍ଧିକି ଖାଇବେ, ମୁଁ ଜାଣେନି। ଆଜି ଖାଲି ସାଙ୍ଗମାନଙ୍କ ସହ ଖାଲି ଭଟ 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 ଡାକିକି ତାଙ୍କ ମୋ ନିଜିକା ମୁଣ୍ଡ ବି ଖରାପ କରିଦେବି, ତାଙ୍କ ମୁଣ୍ଡ ବି ଖରାପ କରିଦେବି, କାରଣ ସେମାନେ ଜାଣନ୍ତି ମୁଁ କେତେ ଭଟ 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 ଡାକେ। ତାହେଲେ ମୁଁ ରେଡ଼ି, ଏବେ ଡାହାଣୀ ବାହାରି ପଡ଼ିଛି। ଏବେ ସାଙ୍ଗ ଘରକୁ ଖାଇବା ପାଇଁ ଯାଉଛି। ଟାଇମ୍ ହେଲା ନାଇଁ ଜାଣେ ନାଇଁ, 2-3 ଥର ନାଇଁ କଲ୍ କରିସାରିଲେଣି। ଏବେ ଖାଇବା ପାଇଁ ଖାଲି ରେଡ଼ି। ଆଗେ ବୈଜୟନ୍ତୀ ଘରକୁ ଯିବା, ସେଠି ବୈଜୟନ୍ତୀ ମୁଁ କି ସାଙ୍ଗ ହେଇକି ଯିବା, ସବୁ ସାଙ୍ଗ ଏକାଠି ହେବ ନା। ବୈଜୟନ୍ତୀର କାମକୁ ଦେଖ, ମୋତେ ଡାକି ଦେଇକି ନିଜେ ଗାଡ଼େ ମାର୍କେଟ ଫେରାରି ହେଇଛି। ଘର ପାଖରେ ତାଲା ପକେଇ ଦେଇକି ନିଜେ ଗାଡ଼େ ପଳେଇ ଯାଇଛି, ମୁଁ ଏକଲା ଏଠି ବଇଲି। କଲ୍ କଲାକୁ କହିଲା, ମୁଁ ମାର୍କେଟ ଆଇଛି, ବଇଥା ତୁ ସେଠି। ମାନେ ହଉ ଆୟ, ମୁଁ ମଶା ମାରୁଛି। ସେ ଆସିବ କେତେବେଳେ ଯିବା, ମାନେ ଏଇ ଏବେ ବି ସେ ମାର୍କେଟ ପଳେଇଉଛି। ଟିକେ ସୁଯୋଗ ପାଇବ ମାନେ ସେ କେବେ ଛାଡ଼ିବନି। ତାକୁ ଖାଲି ଖାଇବା କଥା କହିବ, ଖାଲି ନୂଆ ନୂଆ ଡ୍ରେସ୍ ସବୁ, ଖାଲି ବୁଲିବ, ତାର ଏଇଟା ହେଉଛି କାମ। ସବୁଟା ଘଣ୍ଟେ ଆସିକି ବଇଛି, ଚାଲିଯାଇଛି। ଏତେ ଟାଇମ୍ରେ କିଏ ମାର୍କେଟ ଯାଏ? ତୁ ଯାଉଛ? କେନେ ଯାଇଥିଲୁ କହ? ଏ ଖରା ଟାଇମ୍ରେ କିସ ପାଇଁ ଯାଇଥିଲୁ? ଦେଖି ଦେଖି, ପାର୍ଲର ନ ଗଲେ ତୁ ବାଟିକୁ ବାହାରି ପାରିବୁନି ନା। ଛୁଟିକି ଚୁଟି ସେଗୁଡ଼ା କିସ ମାନେ ଷ୍ଟ୍ରେଟନିଂ କରୁଛୁ କି କିସ? ମୁଁ ଜାଣିନି, ଜୀବନ କରିନି। ଯାହା ହଉ ତୋର ମୁଁ ଜାଣିନି ସେସବୁ କିଛି, ଆୟୁର୍ବେଦ ବିଷୟରେ କରୁଛୁ। ଯାଅ ତାହେଲେ, ମୁଁ ତୋ ସାଙ୍ଗରେ ଯିବିନି। ତୁ ହିରୋଇନ କହିକି ବ୍ୟୁଟି ପାର୍ଲର ହେଇକି ଯାଉଛୁ, ମୁଁ ଗୋଟେ ଗାଉଁଲି ସେଠି ଯିବି ନା। ମାନେ ମୋତେ ଘଣ୍ଟା ହେଲା ବସି ଦେଇକି ନିଜେ ଦେଖିଲା ବ୍ୟୁଟି ପାର୍ଲର ଚାଲିଯାଇଛି। କାଲିକି ନୀଳ ପାଟ ଟିକେ ମାନେ ଲୋକ ବାର କରନ୍ତି, ମହାଦେବଙ୍କ ପାଖକୁ ଯିବେ, ପୂଜା, ନିଜ ମନସ୍କାମନା ଯାହା ଅଛି ମାଗି, ଇଏ ଷ୍ଟାଇଲ୍ ମାରିବ। ଖାଇ ଦେଇଛି। ହଁ, ସୁନ୍ଦର ଦିଶୁଛୁ ତୁ, ପୁଣି ଭଲ ଦେଖାଯିବନି। ତୁ ଏରକ ବେଶ ହେଇକି ଯିବୁ, ବ୍ୟୁଟି ପାର୍ଲର ହେଇକି ଆଇଛୁ, ମୁଁ ଏରକ ଗାଉଁଲି ବେଶ ହେଇକି ଯିବି।
ବ୍ୟୁଟି ପାର୍ଲର 9ଟା ମୁଁ ଯାଇକି ବଇଛେ।
9ଟା ମୁଁ ନୁହଁ।
ଇଏ ଭଗବାନ, 9ଟା ମୂଳ ଯାଇକି ନାଇଁ ହେଲାନି, 1:30 ନାଇଁ ହେଲାନି।
କରିବି ଆଗେ ଫାଷ୍ଟ ମୁଁ କହିଲି 9ଟା ମୁଳୁ 12ଟା ଯା, ତାପରେ ସେ ଘଣ୍ଟାରେ ସିଏ କଲା।
ଚୁଟି କୋଇରି କରାଇଛି?
ନା, ଚୁଟି ଖାଲି ହେୟାର ସ୍ପା କନି।
ସେଇଟା ପୁଣି କିସ? ମୁଁ ଜାଣେନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ଜୀବନରେ କେବେ ବ୍ୟୁଟି ପାର୍ଲର ଯିବା ପାଇଁ ମୋତେ ମୋ ଇଚ୍ଛା ଅଛି, କିନ୍ତୁ ମୁଁ କେବେ ଯାଇନି। ଛାଡ଼, ଭବିଷ୍ୟତକୁ ଯିବା।
ଦେଖା ତ ହେଇଗଲାନି।
ପେଟ ନାଇଁ ମତେ ହେଇଯିବ ଏବେ, ପେଟରେ ମୂଷା ଦୌଡ଼ିବନି। ମୋ ପେଟରେ ମୂଷା ଦୌଡ଼ିଲାନି, ମୁଁ ଯେତେବେଳେ ଖାଇକି ଶୋଇ ପଡ଼ିଦେନି। ୟାରି ପାଇଁ ଆଜି ମୋ ଟାଇମ୍ ନଷ୍ଟ ହେଇଗଲା। ଏପଟେ ଦେଖନ୍ତୁ, ମାନେ ବାଟରେ ଯିବା ବାଟରେ ଦେଖିକି ମୋତେ ବହୁତ ଖୁସି ବି ଲାଗୁଛି, ଗୋଟେ ଦୁଃଖ ବି ଲାଗୁଛି। ମାନେ ସମସ୍ତେ ଏଠି ଦେଖୁଥିବେ, ସବୁ କୁଣ୍ଡରୁ ମାନେ ବୁଡ଼ିକି ଯେତେ ବୁଡ଼ ମାରିବେ ସେତେ ଦଣ୍ଡ ମାରିବେ। ସବୁ ଦଣ୍ଡ ମାରୁଛନ୍ତି, ଯିଏ ଯାହା ମନସ୍କାମନା ପୂରଣ ହେବ, ମହାଦେବ ପୂରଣ କରିବେ। ମୋତେ ତ ବହୁତ ଦୁଃଖ ଲାଗୁଛି, ଦେଖିବା ପାଇଁ ଖୁସି ଲାଗୁଛି। ଏବେ ଏତେ ଭିଡ଼ ହେଇନି, ବାସ୍ ଆଉ ଟିକେ ପରେ ଆସିଲେ ମାନେ ଦେଖିଥିବେ ବହୁତ ଭକ୍ତ। ଏବେ ଅଳ୍ପ ଅଛନ୍ତି। କେତେ ଭକ୍ତିର ସହ ଡାକୁଛନ୍ତି, ମହାଦେବ ସମସ୍ତଙ୍କ କଥା ଶୁଣିବେ। ବାସ୍, ମୁଁ ହିଁ ଦୁଃଖ ପକି ପାରିଲି ଏଥର ମହାଦେବଙ୍କୁ ନହେଲେ ବହୁତ କିଛି ମାଗିଥାନ୍ତି। ଆଉ ଏପଟେ ଦେଖନ୍ତୁ, ଆଉ ଜଣେ ସାଙ୍ଗକୁ ମୋର ଦେଖନ୍ତୁ, ସବୁବେଳେ ଗାର୍ଲଫ୍ରେଣ୍ଡ ତାର କଥା ସବୁ କହୁଛି ର, କହୁଛି ର, ଛୋଟ ନନା ହେଇକି ସବୁବେଳେ ମୋବାଇଲରେ ଗପୁଛୁ ନା, କହୁଛି ରହିତା। ଏପଟେ ଦେଖନ୍ତୁ, ଆଉ ଗୋଟେ ଡାହାଣିକି ନାହିଁ, ଭୋକରେ ନାହିଁ ପେଟରେ ମୂଷା ଦୌଡ଼ିଲାନି, ରାଗିକି ସେ ନାହିଁ ନିଆଁ ହେଇଗଲାନି। କେତେବେଳେ ଖାଲି ଖାଇବ, ଖାଲି ନାଁକୁ ମାତ୍ରେ ହସୁଛି ସତ। ସେମାନେ ସେଠି ଗ୍ରୁପ୍ ହେଇ କଥା ହେଉଛନ୍ତି, ଖାଇବା ପାଇଁ ତାକୁ ଡାକୁନାହାନ୍ତି, ସେଥିପାଇଁ ସେ ରାଗିକି ନାହିଁ ନିଆଁ ହେଇଗଲାନି। ସେ ଆଜି ଅଜୁକୁ ପୁରା ମାରି ପକେଇବ।
କ୍ୟାମେରା ଟିକେ।
ଇଏ ଯେ ଏତେ ଡେଙ୍ଗା ଦିଶୁନି କହ। ହଉ, ମୁଁ ଏବେ ଆଉ କିଛି ରହିତା, ମୁଁ ଏବେ ଆଉ କିଛି କହିବିନି, ମୋ ସାଙ୍ଗ ଯାହା କହିବ। ମୋ ହାତ ପାଉନି।
ଆଜି ଖାଇଥାଇଛି ୟା ଛଡ଼ା କିଛି କହିବିନି।
ଆରେ ଆରେ, ବଲକି କହ ଆଉ କିସ।
ସସ୍ମିତା ଜରି କିଣି ଯାଇଛି।
ମା, ଦେଖ, ତା ମୁହଁ କେହି ଦେଖି ନାହାନ୍ତି, ଲୁଚି ଦଉଛି। ଦେଖା ମୁହଁ ବୁଝନ୍ତି, ଦେଖା।
ଇଏ ଅଟୋଗ୍ରାଫ।
ଏଠି ଗୀତ ଯୋଡ଼ି ଦେଇଥିବ।
ସିଷ୍ଟମ ବଦଳି।
ଆମେ ଏଠି ପାଞ୍ଚ ଜଣ ସାଙ୍ଗ ଅପେକ୍ଷା କରୁଛେ। ବୈଜୟନ୍ତୀକୁ ନାଇଁ ରାଗ ଆସିଗଲାନି, ଖାଲି ଖାଇବୁ, ତାର ଖାଲି ଖାଇବା ନେଇକି ମତଲବ। ସମସ୍ତେ ଖାଉଛନ୍ତି ନା ବାହାରେ, ତ ଆମେ ଅପେକ୍ଷା କରୁଛେ, ସାଙ୍ଗ ସାଙ୍ଗ ମିଶିକି ଆମେ ମସ୍ତି କରୁଛେ। ଜୟଶ୍ରୀ। ଦୁଇଟା ଡାହାଣୀ ଖାଇବା ସରିଗଲା। ସେଠି ଏତେ ଭିଡ଼ରେ ଯାଇକି ମୁଁ ଭିଡ଼ିଓ କରିପାରିଲିନି, ଯାହା ବି ଟିକେ ଟିକେ କରିଛି। ଆଉ ସେଠି ବା ପଇତା ପକାଇଥିଲେ, ତାଙ୍କ ମୋବାଇଲରେ ବି ଘିନି ଆସିଲି, ଚାର୍ଜ ନାହିଁ ନା, ତ ବାଙ୍କ ପାଖରେ ଘିନି ଆସିନି। ଆଉ ବୈଜୟନ୍ତୀ, ମୁଁ ତ ବୈଜୟନ୍ତୀ ତ ପୁଣ୍ଟିଏ ଖାଇଦେଇଛି। ସମସ୍ତେ ପଇତା ପକେଇଛନ୍ତି, କେତେ ସୁନ୍ଦର ଦେଖିବାକୁ ମଧ୍ୟ। ଇଏ ଏତେ ବଡ଼ ପପା ବି ଜୀବନ ପଇତା ବୋଲି ଜିନିଷ ପକେଇନି ନା ବୈଜୟନ୍ତୀ?
ପକିନି, ଆଗକୁ ପକିନି।
ଆଗକୁ ବୁଢ଼ୀ ହେନେ ସେ ପକେଇବ, ତା ଜୀବନରେ ସେ ପଇତା ପକେଇନି। ଠାକୁରକୁ ଏତେ ମାନେ, କିନ୍ତୁ ପଇତା ପକେଇନି। ସେ କହିଲା ଯାଇ ଖାଲି ପଇତା ପକେଇଦେନେ ଖାଲି ଭକ୍ତି ହେଇଯାଏ, ନହେଲେ ଭକ୍ତି ହେଇନି।
ମନରେ ଭକ୍ତି ରହିଲେ ହେଲା।
ଯାହା ଟାଇମ୍ ବହୁତ ହେଇଗଲାଣି, ମୁଁ ପଳେଇଗନି, ଆଉ ରହିବନି। ଭାବିନି ଆସିକି ସେଠୁ ଖାଇ ଖାଇ ଆସିକି ବୈଜୟନ୍ତୀର ଟିକେ ବସି କଥା ହେବି।
ଟିକେ ରହିକି କଥା ହେଇକି ଯିବୁ।
ନା।
ସାଇକେଲ ତ
ମୋ ମାଉସୀ ଆଇବେ, ମାଉସୀକୁ ମାନେ ଆଣିକି ଆଇତେ ହେବ।
4ଟା ବେଳେ, 4ଟା ହଉ ଯିବୁ ଖରା।
ଏତେ ଟାଇମ୍ ହେଲାନି, ତଥାପି କହୁଛି ଆଉ ଟିକେ ପରେ, ଟିକେ ପରେ ଯିବୁ।
ଟିକେ ପରେ।